ହ୍ୟାଲୋ ଗାଇସ୍, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ଆଉ ମୋ ନାଁ ସାଧମୁଣ୍ଡା, କେଉଁଝର। ତ ଦେଖନ୍ତୁ, ଜାଣିଥିବେ ମଧ୍ୟ, ଆଉ ଏଇ ତ ବର୍ଷା ଯେମିତିଆ ମାନେ ପାଗ ହେଉନି ମଧ୍ୟ ବିଲ ବି। ତ ବିଲମାନଙ୍କର ମୋର ଦେଖିବେ ସମଦେଇ ପୁରା ଘାସ, ମାନେ କହିବା ନାହିଁ, ବିଲ ପ୍ରବଳ ଘାସ ହେଇଗଲାଣି। ଆଉ ଯେଉଁ କହୁଥିଲି ସିମ ଦେଖିପାରୁଥିବେ, ସିମ ପଛପଟେ ମୋର ଏଇ ଦେଖୁଥିବେ। ତ ସିମ ଲଗଭଗ ମୁଁ ତ ଆପଣ ଜାଣିଥିବେ 40ଟା ମନ୍ଦା ମୁଁ ଲଗେଇଛି ମଧ୍ୟ, 40ଟା ମନ୍ଦା। ତ ସମୁଦାୟ ଇଏଟାରେ ଦେଖିପାରୁଥିବେ, ଉପରକୁ ଆଉ ଟିକେ ଦେଖିଦେଉଛି ମୁଁ ଆପଣଙ୍କୁ ମଧ୍ୟ। ପ୍ରାୟତଃ ମୋର 40ଟା ମନ୍ଦା ଲଗେଇଛି, ଆପଣ ତ ଜାଣିଥିବେ ମଧ୍ୟ, ଆଗରୁ ବି କହିଛି, ଲଗେଇଲା ବେଳେ ବି କହିଛି, ଆଉ ଯଦି ଭିଡ଼ିଓ ଦେଖୁଥିବେ ମଧ୍ୟ। ତ ଆଜି ସକାଳୁ ପ୍ରାୟତଃ ବେପାରକୁ ସକାଳୁ ମାନେ କ'ଣ ସକାଳୁ ଭୋରୁ ଉଠିକି ତ ବାଇଗଣ 2ଟା ତୋଳିଲି। ବାଇଗଣ ତୋଳି ସାରିକି ଯାଇକି ନିଜେ, ଆପଣ ତ ଜାଣିଛନ୍ତି ମୋର ନିଜେ ଯାହା ବି ନିଏ ମୁଁ ତ ନିଜେ ଯାଇକି ବେପାର କରେ ମଧ୍ୟ। ଆମର ଏଇ ବଜାର କେବଳ ମୁଁ ଗୋଟିଏ ବଜାର ଏବେ କରୁଛି। ସେ ବଜାରଟା ହେଉଛି ଆମର ଯେଉଁ ଏଠି ଆନନ୍ଦପୁର, ଯେଉଁ ପଦମପୁର କୁହାଯାଏ, ତ ପଦମପୁର ନେଇକି ଯାଏ ମଧ୍ୟ। ତ ସେଠି କ'ଣ କି ତ ଯେତେ ସକାଳୁ ସକାଳୁ ମାନେ କ'ଣ ଆପଣ ଜାଣିଛନ୍ତି, ପୋଟଳ ବର୍ତ୍ତମାନ ତ ପୁରା କାଠ ତ ଛିଡ଼ିଗଲାଣି। ପୋଟଳ ପ୍ରାୟତଃ ଆଜି 7 କିଲୋ ନା 8 କିଲୋ କେତେ ନେଇଥିଲି, 8 କିଲୋ ନେଇଥିଲି। ତ ଆଜି 8 କିଲୋ ନେଇକି ନିଜେ ମୁଁ ଦଣ୍ଡି ଧରିକି ମାନେ ନିଜେ ମୁଁ ବେପାର ମାନେ ନିଜେ ବିକେ ମୁଁ ନିଜେ। ତ ଜାଣିଥିବେ ଆପଣ ବି ଯଦି ମୋର ଭିଡ଼ିଓ ଦେଖୁଥିବେ ମଧ୍ୟ, ଆଉ ନିଜେ ମୁଁ ବିକେ। ଆଜି ତ ଏକୁ ପ୍ରାୟତଃ ଆମର କ'ଣ କହୁଥିଲି ତ ପୋଟଳ, ଯେଉଁ ପୋଟଳ ପ୍ରାୟ ମୁଁ ନେଇଥିଲି ଆଜି 6-7 କିଲୋ, ତ ସେଗୁଡ଼ା ବିକିକି ତାପରେ ଆମର ବାଇଗଣ ବି ମଧ୍ୟ ନେଇଥିଲି। ତ ବାଇଗଣ ପ୍ରାୟତଃ ମୋର ହାରାହାରି ବାହାରିଥିଲା ଆଜି 20 କେଜି ଭଳିଆ। ତ 20 କେଜି ହେଲେ ତାକୁ ଦେଲି ସମଦେଇ। ମୋର ଆପଣ ଜାଣିଥିବେ ମୋର ଯେତେ ମାନେ ବେପାର ମାନେ ବେପାରୀକୁ ତ ବିଶେଷ ଦିଏନି ପ୍ରାୟତଃ ଲଗଭଗ, ଯଦିଓ ମୋର ଲେଟ୍ ହେଲା ତୋଳିବା ତାହେଲେ ବେପାରୀକୁ ଦିଏ, ନହେଲେ ଯଦିଓ ସକାଳୁ ଭୋରୁ ଜଲ୍ଦି ବାହାରିଯାଏ ମୁଁ 5:30 ସୁଦ୍ଧା ଏଠି ଯଦି ବିଲରୁ ବାହାରିଯାଏ ତ ସେଠି 6:20 10:15 ଯାଇକି ପହଞ୍ଚେ, ତ ନିଜେ ଯାଇକି ବସିକି ବିକେ ମୋର। ଆଉ ଆମ ଆଦିବାସୀ କତିରୁ ଯେତିକି ଆପଣ ଜାଣିଥିବେ ତ ବେପାରୀ କତିରୁ ବିଶେଷ ବି ଖାଆନ୍ତିନି ମଧ୍ୟ। ଆମର ଯେତିକି ବି ପଦମପୁର ଭାଇମାନେ ଯଦି ଖାଉଛନ୍ତି ମଧ୍ୟ, ସେମାନେ କିଣିକି ଖାଉଛନ୍ତି, ମୋତେ ଜାଣିଛନ୍ତି ମଧ୍ୟ। ମୋର ପଦମପୁରରେ ଏନି ଟାଇମ୍ ବର୍ତ୍ତମାନ ସକାଳେ ସକାଳେ ମୋତେ ମାନେ ପନିପରିବା ବାହାରିଛି ମାନେ ନିହାତି ମୁଁ ପଦମପୁରରେ ସବୁବେଳେ ସକାଳେ ଭୋରୁ ମୋତେ ପାଇବି ମଧ୍ୟ। ତ ସେଠି ଯାଇକି ମୁଁ ବସିକି ବିକେ। ଯେତେବେଳେ ବି ଯାହା ବି ଯାଏ ମୋତେ ମୋର ଖାଉଟି ମାନେ ଯେତିକି ବି ଖାଉଛନ୍ତି ମୋର ପନିପରିବା ଆଉ ପସନ୍ଦ ଏଇଥିପାଇଁ କରନ୍ତି ଯେ କି ମାନେ ନିଜେ ତୋଳିକି ନିଜେ ତ ନିଜେ ବିକିକି ନିଜେ ବିକ୍ରି କରେ, ତ ସେଥିଲାଗି ବହୁତ ପସନ୍ଦ ବି କରନ୍ତି ମୋତେ ମଧ୍ୟ। ତ ଯାହା ବି ମୁଁ ନିଏ ମୋର ବହୁତ ଜଲ୍ଦି ବି ସରିଯାଏ ମଧ୍ୟ। ମୋର ମାନେ ଜିନିଷ କହିବାକୁ ଗଲେ ମୋର ଯେତିକି ପନିପରିବା ମୁଁ ନେଇଥିବି ତ ସରିଯାଏ ବହୁତ ଜଲ୍ଦି, ସେଇଟା ଟିକେ ଖୁସି ଲାଗେ। ଆଉ ମାନେ ଖାଉଟି ମାନେ କହିବାକୁ ପଡ଼ିବନି କି ଏମିତି ଓଜନ କରିଦେଉଛି ସେମିତି ଦେଉଛି ବୋଲି, କିଛି କେହି ବି କୁହନ୍ତିନି ମଧ୍ୟ। ଆଉ କାହିଁକିନା ଆପଣ ଜାଣନ୍ତି ମୋର ନିଜେ ଚାଷ କରିକି ନିଜେ ବିକିଲା ବେଳକୁ ମାନେ ପରଫେକ୍ଟ କଣ୍ଟାରେ ବି ପାଇବେ, ଓଜନରେ ବି ପାଇବେ, ମାନେ କହିବାକୁ କେହି ଲୋକ ନଥିବେ ଯେମିତି, ତ ସେମିତି। ଆଉ ବଜାର ଘାଟର ହାଲଚାଲ ବି ନିଜେ ମଧ୍ୟ ମୁଁ ବି ଜାଣେ ମଧ୍ୟ। ତ ସେଥିଲାଗି ବର୍ତ୍ତମାନ ଏବେ ତ କ'ଣ କ'ଣ ବାହାରୁଛି ବଜାରରେ ମୁଁ ବି ଜାଣିଛି ମଧ୍ୟ। ଆଉ ୟା ପରେ କ'ଣ କ'ଣ ଛିଡ଼ିବ, ମାନେ ପରିବା କ'ଣ କ'ଣ ବାହାରିବ କ'ଣ ନ ବାହାରିବ ତାଙ୍କୁ କହିବା ନିଶ୍ଚୟ ଆପଣଙ୍କୁ ବି। ଆଉ ଯଦି ନୂଆ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଆପଣ ଏଇ ପନିପରିବା ରିଲେଟିଭ୍, ମାନେ ପନିପରିବା ରିଲେଟିଭ୍ ମାନେ କ'ଣ ଆମର ବର୍ତ୍ତମାନ ଦେଖନ୍ତୁ ବାଇଗଣ ଯେଉଁ ପୁରୁଣା ମୂଳି ଥିଲା ସିଏ ବର୍ତ୍ତମାନ ଧୀରେ ଧୀରେ ଖସି ଖସି ଯାଉଛି। ବାଇଗଣ ବି ବହୁତ ରେଟ୍ ବି ଉଚ୍ଚା ଉଚ୍ଚା ମଧ୍ୟ ଯାଉଛି। ଆଉ ବାଇଗଣ ବର୍ତ୍ତମାନ ମୋର ତ ନୂଆ ବାହାରୁଛି। ଆଉ ଯେଉଁମାନଙ୍କୁ ଏଇ ରଜ ପୂର୍ବରୁ ଯେଉଁମାନେ ଲଗେଇଥିଲେ ସେମାନେ ମଧ୍ୟ ଏଇନା ବର୍ତ୍ତମାନ ଯେଉଁ ଫଳ ନୁହେଁ ତ ଫୁଲ ଧୀରେ ଧୀରେ ଆଇଲାଣି ମଧ୍ୟ ସେମାନଙ୍କର। ତ ଆମର ଜଷ୍ଟ ଲାଷ୍ଟ ଏଇତେ ଯିବ ସେତେବେଳେ ଆମେ ତ ବର୍ତ୍ତମାନ ସେଗୁଡ଼ା ହେଉଛି ତାଙ୍କର କଟି କଟି ଯିବ। ଯେଉଁ ବାହାଳି ବିଲମାନଙ୍କର ଲଗାଇ ସେମାନେ କଟି କଟି ଯିବ। ବର୍ତ୍ତମାନ ଆମର ଯଦି ଉପର ବିଲମାନଙ୍କୁ ଲଗାଇ ସେଇ ଫଳ ରହିବ ଆହୁରି ମାସେ 2 ମାସେ ପର୍ଯ୍ୟନ୍ତ ରହିବ ମଧ୍ୟ ବାଇଗଣ। ତ ବର୍ତ୍ତମାନ ଦେଖନ୍ତୁ ଯେଉଁମାନେ ବି ମୋର ବି ପଡ଼ିଆ ବି ଅଛି ମଧ୍ୟ, ମୋର କିଛି ସାଇଡ଼୍ରେ ବି କିଛି ପଡ଼ିଆ ମଧ୍ୟ ଅଛି ମୋର ବି। ତ ଏକୁ କ'ଣ ଚିନ୍ତା କରିଛି ମୁଁ ଗଲା କାଲି ପରଦିନ, ଗଲା କାଲି ନୁହେଁ ପରଦିନ, ତ ଏଇ ବର୍ଷା ହେବା ପୂର୍ବରୁ ପ୍ରାୟତଃ ମୋର ମନ୍ଦା ବି ହାଣୁଥିଲି ମଧ୍ୟ, ଜାଣିଥିବେ କି ଦେଖେଇନି, ମୁଁ ଆପଣଙ୍କୁ ବି ଦେଖେଇନି ମଧ୍ୟ। ତ ମନ୍ଦା ବି ମୁଁ ହାଣୁଥିଲି ମଧ୍ୟ। ତ ତାକୁ ଦେଖିଲି ଯା ମନ୍ଦା ହାଣିଦେଲି, ପ୍ରାୟତଃ ଚାରି ଧାରି ଭଳିଆ ହାଣି ଦେଇଛି। ଆଉ ସେ ଝୁଡ଼ଙ୍ଗ ଲଗେଇବି ବୋଲିଆ, ଝୁଡ଼ଙ୍ଗ ତ ମୋର ଏଇ ଗୋଟେ କାଠ ଗଲା, ଆଉ ଗୋଟେ କାଠ ବର୍ତ୍ତମାନ ବାହାରିବ କାଲିଠୁ ନୁହେଁ, ସୋମବାରଠୁ ପୁଣି ତୋଳିବାକୁ ପଡ଼ିବ ମୋତେ। ତ ଏକୁ ବାହାର ସାରିକି ଦେଖିବା ଲଗେଇ ଚଲେଇଛି କ'ଣ ଦୁଇଟା ପଡ଼ିଆ ଅଛି। ଆହୁରି ଏଇ ମାସଟା ଗଲା ପରେ ଦେଖିବା ଯଦି ପାଗ ହୁଏ, ନିଶ୍ଚୟ ପାଗ ହେବ ମୋତେ ଲାଗୁଛି ଓଡ଼ିଶାରେ ଏ ବର୍ଷ ବି। ଦେଖିବା ଯଦି ନ ପାଗ ହେବ ସେମିତି ପଡ଼ିଆ ରହିବ। ଯଦିଓ ପାଗ ବିଲ ଆପଣ ପାଉଛନ୍ତି ଉପର ଆଡ଼େ, ତାହେଲେ କିଛି ମାନେ କମ୍ ଦିନିଆ, ମାନେ 45 ଦିନିଆ କହିବାକୁ ଗଲେ ଆମର ଝୁଡ଼ଙ୍ଗ ଆଉ କଲରା ତ ହେଇପାରିବ ନାହିଁ ବର୍ତ୍ତମାନ ଲଗେଇଲେ। ତା ଗଛ ଯଦି ଆପଣ ଏଇ ଓଡ଼ିଶାରେ ତ ଯାହା ଦେଖିଲିନି ବର୍ତ୍ତମାନ ଓଡ଼ିଶାରେ ମାନେ ଆମର ଜଙ୍ଗଲ ସାଇଡ଼୍ରେ ବର୍ତ୍ତମାନ ଲଗେଇ ପାରିବେ। ଆଉ ହେଲା ଏମିତି ଆମର ଇଏ ତ ଆମର ତ ଜଙ୍ଗଲ ନୁହେଁ, ତ ଇଏ ହେଉଛି ଆମର ଗୋଟେ ସାଇଡ଼୍ରେ କ'ଣ ଆମର ହେଉଛି କେଉଁଝରରେ ଯେତିକି ବି ଜଙ୍ଗଲ ଏରିଆ ସାଇଡ଼୍ ସେମାନେ ବର୍ତ୍ତମାନ ଲଗେଇ ପାରିବେ। ଝୁଡ଼ଙ୍ଗ ହଉ କଲା ହଉ ଯାହା ଏଇନା ଲଗେଇକି ତାଙ୍କର ଗଛ କରିପାରିବେ। ତ ୟା ପରେ କ'ଣ ଗଛ କରିବା, ତ ଜଙ୍ଗଲ ସାଇଡ଼୍ରେ କ'ଣ ହେଉଛି ବର୍ତ୍ତମାନ, ତ ଆପଣ ଏଇ ମାସଟା ଗଲା ପରେ ଆର ମାସଟାକୁ କ'ଣ ପକାଇବେ, ତ ମୂଳା ପକାଇବା ଆଉ ହେଲା ଶାଗ, ଇଏ ସବୁ ପକାଇବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ଆମର ତ ଏଇ ଏରିଆରେ କିଛି ହେବନି ମଧ୍ୟ, ଆମର ଯେଉଁ ଆନନ୍ଦପୁର ମାଟିରେ ଯେତିକି ବି ବର୍ତ୍ତମାନ କହିବାକୁ ଗଲେ ଧୀରେ ଧୀରେ ଏମିତି ତ ବର୍ଷା ଯେମିତି ହେଉଛି, ତ ଜଷ୍ଟ ବର୍ଷା ଏଇ ହେଉଛି ଚାଲିଛି ବର୍ଷା ମଧ୍ୟ। ତ ଏଇ ବର୍ଷାକୁ ବର୍ତ୍ତମାନ ଏମିତି ଥରେ ଛାଡ଼ିବ ଥରେ ବର୍ଷା ହେବ, ଏମିତି ଗୋଟେ ଦିନ ଖରା ହେଲେ 2 ଦିନ ବର୍ଷା ହେବ, 2 ଦିନ ବର୍ଷା ହେଲେ 2 ଦିନ ଖରା, 2 ଦିନ ଖରା ହେଲେ 2 ଦିନ ବର୍ଷା ହେବ। ତ ଏଇ ଏମିତି ପାଗରୁ ଆମେ ପାଗ ପାଇପାରିବାନି ମଧ୍ୟ ଯଦିଓ ଲଗେଇଥାନ୍ତି। ବର୍ତ୍ତମାନ ଘାସ ତ ମୁଁ ପ୍ରବଳ ଚେଷ୍ଟା କରିଥିଲି ଘାସ ଏମିତି ସଫା କରିବା, ହେଲେ ସଫା କରିପାରିନି। ଚାଲନ୍ତୁ ଜଷ୍ଟ ବାଇଗଣ କିଆରି ଦେଖେଇବି। ଦେଖନ୍ତୁ ଏଇ ବାଇଗଣ କିଆରି ମୋର ଦେଖନ୍ତୁ, ତ ପୋକ ବି ମଧ୍ୟ ଲାଗିଲାନି ପ୍ରବଳ, ଆଉ ଘାସ ବି ଆରମ୍ଭ ହେଇଗଲାଣି ଦେଖିପାରୁଥିବେ। ପୁରୀ ତରଫ ଘାସ ବି ପୁରା ଲାଗିଗଲାଣି ଇଏ ବି। ତ ଏକୁ ସଫା କରିବା। ଇଏ ବର୍ତ୍ତମାନ ଥରେ ତୋଳିଲି ମାନେ କ'ଣ ଗୋଟେ ଗୋଟେ ପ୍ରାୟ ବାହାରିଥିଲା ମୂଳରେ ଯେତିକି ବି ଥିଲା, ତ ସେଗୁଡ଼ା ତୋଳି ଦେଇଛି। ଆଉ ବାକି ରହିଲା ଯେତିକି ବି ମୋର ଏକୁ ହେଲା ଘାସ ମାରିବା ସମୟ, କାହିଁକିନା ସମୟ ତ ଅପେକ୍ଷା କରିବନି ମଧ୍ୟ, ସିଏ ତା ସମୟ ତା ବାଟରେ ଚାଲିଛି। ଚାଲନ୍ତୁ ଦେଖିବା, ଜଷ୍ଟ ବାଇଗଣ ଦେଖେଇବି। ଦେଖ ପୁରା ପୋକ, ଏଇ ଯେଉଁ ଆମର କାଣ୍ଡବିନ୍ଧା ପୋକ ଯେଉଁଟା କୁହାଯାଏ, ସେଇ ପୋକ ବର୍ତ୍ତମାନ ଲାଗିଗଲାଣି। ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି ମଧ୍ୟ ସେ ପୋକ କେମିତି ଲାଗିଛନ୍ତି ଦେଖିବା। ଆଉ ସେ ବିଷ ତ କିଛି ବି ପକେଇନି ମଧ୍ୟ, କିଛି ବିଷ ବି ପକେଇନି। ଆପଣ ଜାଣିଥିବେ ଥରେ ଟିକେ ବିଷ ପକେଇଦେଲି ଯାହା କଳା ଯାଉ କହୁଥିଲି, ଯେଉଁ ଭିଡ଼ିଓ ଦେଖୁଥିବେ ଆପଣ ନିଶ୍ଚୟ ଜାଣିଥିବେ ମଧ୍ୟ। ତ ବେଶୀ ସମୟ ନ ଗପିକି ଆପଣଙ୍କୁ ଜଷ୍ଟ ଦେଖେଇବି, ତାପରେ ଜଷ୍ଟ କଥା ହେବା, ତାପରେ ବନ୍ଦ କରିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ଆଗକୁ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି ବାଇଗଣ। ତ କାଣ୍ଡ ମାନେ କାଣ୍ଡ ଖାଉଛନ୍ତି ଯେତିକି ପୋକ ବି, ତ ବର୍ତ୍ତମାନ ଏମିତି ବର୍ଷା ନା କିଛି ଦେଇ ତ ବିଷ ବି ଦେଇ ହେବନି। ଦେଖିବା ଚେଷ୍ଟା କରିବି ଦେବା ପାଇଁ, ତଥାପି ଗୋଟେ ବିଷ ଦେମି। ଆଉ ବିଶେଷ ମଧ୍ୟ ମୋର ବିଷ ତ ଜାଣିଛନ୍ତି, ବିଶେଷ ବିଷ ବି ମୁଁ ମାରେନି ମଧ୍ୟ। ଆଉ ସାର ଫାର କିଛି ଦେଇନି, ଏଟା ସାର ଦେଇନି, ଜଷ୍ଟ ଖାଲି ଦେଇଛି ଖତ ଟିକେ ଦେଇଛି, ଆଉ ନହେଲେ ଆଉ କିଛି ଦେଇକି ଲଗେଇନି ମଧ୍ୟ। ତ କମ୍ ସେ କମ୍ ଆମର ଦେଖିପାଇଲେ ଆମର ଯେତିକି ବି ମାନେ ଏଗୁଡ଼ା ଖାଉଛନ୍ତି ପୋକ, ତ ଇଏ କ'ଣ ହେଉଛି ନା, ତ ଗୋଟେ ଗଛର ପ୍ରାୟତଃ 3ଟା 4ଟା ଡାଳ ଖାଉଛନ୍ତି ମଧ୍ୟ ଗଛ। ତ ଏଇ ବର୍ଷା ଯୋଗୁଁ ମୁଁ ବିଷ ବି ପକେଇବାନି। ଦେଖେ ମୁଁ ଚେଷ୍ଟା କରିବି, ବିଷ ପକେଇବାକୁ ଚାହୁଁନଥିଲି, ହେଲେ ବିଷ ବାଇଗଣରେ ନ ପକେଇଲେ ବିଲକୁଲ ମାନେ ବାଇଗଣ ଆଉ ମାନେ ଉପରକୁ ଉଠିବନି ବିଲକୁଲ। ବହୁତ ଗୁଡ଼ିଏ ଖାଇଛନ୍ତି ଏ ବିଷ, ଯେତିକି ବି ବିଷ ଯେତିକି ବି ଡାଳ ଲାଗିଛି ମଧ୍ୟ ବାଇଗଣରେ ମୋର ଯେତିକି ସମଦେଇ ପୁରା କହିଲି ବା ଗୋଟେ ଗଛରେ ପ୍ରାୟତଃ 3ଟା 4ଟା ଏଇ ଏତିକି ଡାଳ ଖାଇଛନ୍ତି ମଧ୍ୟ, ପ୍ରବଳ ଅଗର ଅଗର ଖାଇଛନ୍ତି ସବୁ। ତ ଆଜି ମୁଁ ବିଶେଷ ଆପଣଙ୍କୁ ନ ଦେଖେଇବାରକୁ ମୋତେ କ୍ଷମା କରିବେ। ଆଉ ସକାଳେ ମୁଁ ଆସିପାରିଲିନି ବିଲକୁ, କ'ଣ ସକାଳେ ଆସିଥିଲି ଯେଉଁ ପନିପରିବା ନେଇକି ସେତିକି ପଳେଇଥିଲି ବଜାରକୁ, ଆସିକି ପୁଣି କାମ ଗୋଟେ ରହିଗଲା ବଜାରରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଯଦିଓ ନୂଆ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଏଇ ତ ଚାଷବାସ ଏଇ ତ ଆଗକୁ ଯାହା ବି ହେବ ମୁଁ କହିବି ନିଶ୍ଚୟ। ତ ସବସ୍କ୍ରାଇବ୍ କରି ନିଶ୍ଚୟ ରଖିବେ, ତେବେ ଜାଣିତାନେ ରହିଲି। ଜୟ କିଷାନ।